This is Ocean Blue, this is Ocean Blue. ଆମେ ପହଞ୍ଚିଗଲୁ ଓସେନ୍ ବ୍ଲୁ। ଯିବା ଏବେ।
ଆମେ ହୋଟେଲ ଭିତରକୁ ଏବେ ଏଣ୍ଟ୍ରି କରିବୁ, ରୁମ୍କୁ ଯିବୁ, ଟିକେ ଫ୍ରେଶ୍ ଫ୍ରେଶ୍ ହବୁ।
ଲଗେଜ ସବୁ ଉଠା, ଚାଲ ଚାଲ, ଓସେନ୍ ବ୍ଲୁ ଯିବା ଆମେ, ଆସ। Ocean Blue hotel, mind blowing. କେମିତି ଲାଗୁଛି? ଚାଲ।
ଓସେନ୍ ବ୍ଲୁ ହୋଟେଲକୁ ଯାଉଛି ଏବେ ରୁମ୍କୁ।
ମସ୍ତ।
ଫାଇନାଲି ଆମେ ରୁମ୍କୁ ଆସିଗଲୁ। ରୁମ୍ ବହୁତ ହି ମସ୍ତ ହେଇଛି। ଦେଖ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ରୁମ୍ ବହୁତ ମସ୍ତ ହେଇଛି। ତ ଏବେ ବହୁତ ଟାୟାର୍ଡ଼ ହେଇଯାଇଛୁ, ଟିକେ ଫ୍ରେଶ୍ ହେଇକି ରେଷ୍ଟ କରିବୁ, ପୁଣି ବୁଲିବା ପାଇଁ ଯିବୁ। ତ ଗାଇଜ୍, ମୁଁ ରୁମ୍ ଆପଣମାନଙ୍କୁ ଦେଖାଉଛି। ବହୁତ ହି ମସ୍ତ ରୁମ୍।
ଜୟ ଶ୍ରୀକୃଷ୍ଣ। ରୁମ୍ ଏଇଟା ପୁରା ବେଡ଼ରୁମ୍, ବହୁତ ହି ମସ୍ତ ହେଇଛି। ଏଟା ବାଲକୋନି ଦେଖିପାରୁଥିବେ, ଆଉଟ୍ ଭ୍ୟୁ କେତେ ମସ୍ତ ଅଛି, ନଜାରା। ଲୋକ୍ ଠିକ୍ ଅଛି। ଏବେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ ନେବି। Guys, see you soon.
Breakfast ଭଳିଆ ହେଲାଣି ଆମର।
ଆମର ବ୍ରେକଫାଷ୍ଟ ଆସିଛି। କ'ଣ ବ୍ରେକଫାଷ୍ଟ? ପରଟା, ଆଳୁ ପରଟା।
ଆଳୁ ପରଠା।
ଆଉ କ'ଣ କ'ଣ ଆସିଛି ଆଉ?
ଇଏ କ'ଣ? ଆମ୍ବ ଆଚାର, ଏଟା ଚା।
ଏଇଟା ସ୍ୟାଣ୍ଡୱିଚ୍। କେମିତିଆ ସ୍ୟାଣ୍ଡୱିଚ୍? ପ୍ଲେନ୍ ସ୍ୟାଣ୍ଡୱିଚ୍। ଭିତରେ ସେ ଚାହା ହେଇଥିବ।
ଚାଟା ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗିବ।
ଖାଇଲେ ଜଣା ପଡ଼ିବ।
ୟେସ୍, ଫାଷ୍ଟ ତମେ ଟେଷ୍ଟ କର।
ସବୁ ଭିତରେ ଥୋଇ ଯାଉ, ପାଲା କରିବା ମୁଁ। ବାବାରେ, ଆଚ୍ଛା। ତ ଆଚାର ଦେଇଛନ୍ତି। ଖୋଲା ଅଛି ବା। ତ ଖୋଲିନି ଭଲରେ।
ବହୁତ ଟାଇଟ୍ ଅଛି।
ଆଜ୍ଞା, ଭାଷା କହିଥିଲି କି?
ଠିକ।
ଟିକେ ଖୋଲୁନି।
ଚାଟା ଖୋଲିବ ନା ଦେଇ।
ବନ୍ଦ କରିଦେଇଛି। ବହୁତ ଟ୍ରାଏ କଲୁ, କିନ୍ତୁ ଚାଟା ଖୋଲି ପାରିଲୁନି।
ଚା ଯେତିକି ଯେତିକି ପଡ଼ିଲା ସେତିକି ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲା। ଆମେ ଯାଉଛୁ ଖାଇଦେବୁ। ଆଉ ତ ତାଙ୍କୁ କ'ଣ ଡାକିବୁ ଯେଟା ଖୋଲିବା ପାଇଁ। ଖାଇବୁ ଯାଉଛୁ, ଦେଖିବା, ଟେଷ୍ଟ କରିବା କ'ଣ ଖାଇବା କେମିତି କ'ଣ ଲାଗୁଛି। ଆଇକୁ ବେଟର ଲାଗୁଥିବ। ଠିକ୍ ଅଛି, ଆମେ ଯାଉଛୁ ଖାଇବୁ।
ଦେଖିଲା ବି ଲାଗୁଛି ଟେଷ୍ଟି ଅଛି।
ହଉ, ଚାଲ ଖାଇବୁ।
Okay, let's go.
Guys, finally ଆମେ ରେଡ଼ି ଆଜି ବୁଲିବା ପାଇଁ। ଆଜି ଆମକୁ welcome କରୁଛି ମନାଲି। ସିରିୟସଲି ଦେଖ, ଆଉଟଷ୍ଟାଣ୍ଡିଂ ଲୁକ୍, ଆଉଟଷ୍ଟାଣ୍ଡିଂ ଲୁକ୍, ପୁରା ପୁରା ଗଜବ।
ଖରା ତ ଯୋଉ
ଖରା ପ୍ରବଳ ହେଉଛି, ଭଲ ଶୀତ ବି ଲାଗିବ।
ହଁ, ବଢ଼ିଆ ଲାଗୁଛି ଟିକେ।
ଆଉ welcome କରୁଛି ମୁଁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ପ୍ରିଭିୟସ୍ ବ୍ଲଗ୍ ଦେଖିବେ, ଆଉ ଯଦି ବି ଦେଖିନାହାନ୍ତି, ଆଉ ଥରେ ଯାଇକି ତାକୁ ଦେଖିବେ। ତ ଏଇଟା ମୁଁ ଫାଷ୍ଟ, ନା ନା, ମନାଲିରେ ଫାଷ୍ଟ ବ୍ଲଗ୍ କରୁଛି। So this is my first vlog in Manali. So ବ୍ଲଗ୍ଟି last ଯାଏଁ ୱାଚ୍ କରିବେ। ଆଜି ମୁଁ ଗୋଟେ ବହୁତ ହି ମସ୍ତ ପ୍ଲେସ୍କୁ ଯାଉଛି। ପ୍ଲେସ୍ ନାଁ କହିବିନି, ଗଲେ ସେଇଠି ଡାଇରେକ୍ଟ ପ୍ଲେସ୍ରେ ମିଟ୍ ହେବ। ସୋ ଚାଲନ୍ତୁ, ଏବେ ତ ଆମେ ରୁମ୍ରୁ ସବୁ ରେଡ଼ି ହେଇକି ବାହାରିବୁ। ଆମେ ଦୁଇ ଜଣ, ସବୁ ନୁହଁ। ଇଏ ହେଉଛି ଆମ ବାଲକୁନି।
ये बालकनी है।
କେତେ ମସ୍ତ ନଜାରା ଦେଖିଲ।
ये पहाड़ है और यहाँ मजे कर रहे हैं।
ଆଉ ଆମେ ଯିବୁ, ଚାଲନ୍ତୁ। ଆପଣଙ୍କୁ ମୁଁ ଆଉ ଥରେ, ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ଦେନ୍ ଯାଇକି ଏବେ ହିଁ ଦେଖନ୍ତୁ।
ଆଉ ଜଲ୍ଦି ଜଲ୍ଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ମୋ ରୁମ୍ ଦେଖାଉଛି। ସବୁ କୁଛ ହଲୋ, ସରି ଗାଇସ୍, हो जाता है कुछ। ଘଣ୍ଟା ସ୍କ୍ରାଚ୍ ହେଇଗଲା। ଇଏ ହେଉଛି ରୁମ୍, ଟିକେ ଅସଜଡ଼ା ହେଇକି ପଡ଼ିଛି। ବାଇ ରୁମ୍ ବି ବହୁତ ବଢ଼ିଆ ଅଛି। ଏଠି ସବୁ ଆମ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ଏ ହେଉଛି ଆମ bedroom see and here is me. Toilet ଆଉ କ'ଣ ଦେଖିବେ ତ ଦେଖନ୍ତୁ। ଆଉ ଆମେ ଯାଉଛୁ, ବାହାରକୁ ଯିବୁ, ତ ମିଲେଙ୍ଗେ ବାହାର ଗାଇସ୍। ଆମେ ଏବେ ବାହାରିଲୁ ରୁମ୍ ଲକ୍ କରିକି।
ଯିବା, ବାହାର ନଜର କେମିତି ଦେଖିବା।
ଆଉ ଥରେ କହିଦେଉଛି, ଯଦି ଆପଣମାନେ ମୋ ଆଇଡ଼ିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଦେନ୍ ସିଓର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ବହୁତ ହି ବଢ଼ିଆ ବ୍ଲଗ୍।
ୱାହ। ଫାଇନାଲି ସକାଳେ ଆସିଲେ ମନାଲି, ରେଷ୍ଟ କରିକି ଏବେ ବାହାରୁଛୁ।
ଲା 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 ଲା।
ଏଠି ସବୁ ଗୋରା ଗୋରା।
ଏଠି ଗୋରା ଗୋରା, ଆମ ଭଳିଆ କେହି କଳା ନାହାନ୍ତି।
ଆମେ ମାନୁଛୁ ଆମ ଓଡ଼ିଶାରେ ଆମେ ହିଁ ଗୋରା।
ଓହୋ, ନା, ମୋଠୁ ତ ଏଠି ବି କେହି ଗୋରା ନାହାନ୍ତି। ଆଗକୁ ରଖିଲୁ ଭିତରେ, ମୋର ତ ଇଏ ନାହିଁ। ଲା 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 ଲା। ହେଲା, ଆସିଲୁ ଟିକେ କିଣିବା କ'ଣ। ଗାଇସ୍, ଏବେ ଆମେ ଯାଉଛୁ ହିଡ଼ିମ୍ବା ଟେମ୍ପଲ ଆଉ କ'ଣ ଫୋର୍ଟ ଜୋନ୍ ମ୍ୟୁଜିୟମ୍ ସବୁ କ'ଣ ଏପଟେ ଅଛି।
ଆମ୍ୟୁଜମେଣ୍ଟ ପାର୍କ ଗୋଟେ ଅଛି।
ଆଉ ଗୋଟେ କ'ଣ ପାର୍କ ଗୋଟେ ଅଛି ନା?
Amusement park.
Amusement park ଆମେ ଯାଉଛୁ ଗାଇସ୍। ବହୁତ ही मस्त लोकेशन यार, ମାଉଣ୍ଟେନ୍ ହିଁ ମାଉଣ୍ଟେନ୍। ଆମେ ଏଠୁ ନେଲୁ ସେଲ୍ଫି ଷ୍ଟିକ୍, 300 ଟଙ୍କା, 300। ଭଲ ଅଛି। ଆମକୁ 500 ଅଛି। ଆମେ ଲାଇଟ୍ ବି ଆମେ ରାତିରେ ବି କରିପାରିବୁ।
ସେଲ୍ଫିରେ ଲାଇଟ୍ ବି ଅଛି, ରାତି ପାଇଁ ଆମର ବଢ଼ିଆ କାମ ଦେବ।
300 ମେ ଓନ୍ଲି। ଭାଇ ଆମର ସ୍ମାଇଲ୍ କରୁଛନ୍ତି। ବଢ଼ିଆ ଗୋଟେ ଛୋଟ ମିନି ବଜାର ଟାଇପ୍ର ଆମର ପଡ଼ିଛି ସେଇଠି ଯେମିତି ପଡ଼େ।
Amusement park.
Amusement park. Guys, ମୁଁ ଏଠି କିଛି କିଣିଲି ଡ୍ରେସ୍, ତ ବହୁତ ହି ମସ୍ତ ରେଟ୍ରେ ମସ୍ତ ମସ୍ତ ଡ୍ରେସ୍ ମିଳୁଛି, ଦେଖିପାରୁଥିବେ। ମୋର ତ ସଦାବେଳେ ୟୁନିକ୍ ଷ୍ଟାଇଲ୍ ଚଏସ୍। ତ କିଛିଟା ଗୋଟେ ପ୍ୟାଣ୍ଟ ନେଲି, ଗୋଟେ ସାର୍ଟ ନେଲି ଆଉ ଗୋଟେ ସ୍ୱେଟ୍ ନେଲି, ସ୍ୱେଟ୍ ସାର୍ଟ। ତ ଗାଇସ୍, ପ୍ୟାକ୍ କରୁଛନ୍ତି।
Guys, see this location, market. ମାର୍କେଟରେ ଆସି କିଣାକିଣି କରୁଛୁ, ଯିବା କଣ ଖାଇବାକୁ ଲାଗିଲାଣି। ଭୋକ ଲାଗିଲାଣି, ଖାଇବୁ କ'ଣ? ହୋଟେଲ ବିରିୟାନୀ ଅଛି। ଭାଇ, ମାର୍କେଟ ଦେଖ, ମାର୍କେଟ। ଆମେ ଟିକେ ଖାଇବା ପିଇବା କ'ଣ କରିବୁ, ଭୋକ ଜୋରସେ ଲାଗିଲାଣି। Outstanding market. Let's go. ଏଇଠି ଚଷମା ମସ୍ତ ମସ୍ତ ଅଛି।
ଗାଇସ୍, ଆମେ ଲଞ୍ଚ କରିବା ପାଇଁ ଆସିଲୁ Punjabi restaurant, pure veg, pure veg. ମୁଁ ଏଠି ରହି ରହି ମୋର ହିନ୍ଦୀ ହେଇଯାଉଛି। ପୁରା ୱିଣ୍ଡୋ ଭ୍ୟୁ। Let's C. ଖାଇବା ଦେଖିବା, ଅର୍ଡ଼ର କରିବା। ଖାଇବା ଅର୍ଡ଼ର କରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ପୁରା ରେଷ୍ଟୁରାଣ୍ଟର ଭ୍ୟୁ ଏଟା, ୱିଣ୍ଡୋ ଭ୍ୟୁ। ଚିଲ୍ नहीं होगा? चिल्ड वाटर, चिल्ड वाटर दीजिए।
ଗାଇସ୍, ଆମ ଖାଇବା ଆସି ପହଞ୍ଚିଗଲା, ଆମ ଲଞ୍ଚ ରେଡି, ଖାଇବା।
ବହୁତ ଜୋରସେ ଭୋକ, 4 ଦିନ ପରେ ଭାତ ଖାଉଛେ, 4 ଦିନ ପରେ ଭାତ ଖାଉଛେ, ବହୁତ ଖୁସି ଲାଗୁଛି। ଖାଇବା ଦେଖିକି ଇଚ୍ଛା ହଉଛି ଖାଇବାକୁ।
ତ ଗାଇସ୍, ଆମେ ଖାଇକି ଟେଷ୍ଟ କରିବୁ କେମିତି କ'ଣ ଲାଗୁଛି ଆଉ ଜଣେଇବୁ ସିଓର। ଖାଇବା ବହୁତ ଟେଷ୍ଟି ଥିବ। ଗୁଜୁରାଟୀ ରେଷ୍ଟୁରାଣ୍ଟ ତ ଖାଇବା ଟିକେ ଗୁଜୁରାଟ ଷ୍ଟାଇଲରେ। ମିମି।
ଫାଇନାଲି ଖାଇବା ସରିଲା।
ଫାଇନାଲି ଖାଇବା ସରିଲା, ଆମର ଲଞ୍ଚ ସରିଲା। ଖାଇବା ବହୁତ ହି ଟେଷ୍ଟି ଥିଲା, ମସ୍ତ ଲାଗିଲା। ବହୁତ ଦିନ ପରେ ଟିକେ ଖାଇବା ମିଳିଲା ଭାତ, ତ ସଫିସିଏଣ୍ଟ ନାଦିକି ଖାଇଛୁ। ଖାଇବୁ?
ହେଇଗଲା ପେଟ ଫୁଲ।
ଫୁଲ।
ଶାନ୍ତି ଆତ୍ମା।
ପୁରା ଆଉଟଷ୍ଟାଣ୍ଡିଂ ଖାଇବା, ପିଓର ଭେଜ୍, ବିନା ପିଆଜ ରସୁଣ ଖାଇବା, ଏତେ ଟେଷ୍ଟି।
ପିଆଜ ଦେଲେ ଯେ ଏକ୍ସଟ୍ରା ଦେଇଛନ୍ତି, ଖାଇବାର ଅଛି ଖାଇବ, ନହେଲେ ନାହିଁ ଆଉ।
ମାନେ ସିଏ ତାଙ୍କର ଏକ୍ସଟ୍ରା ପିଆଜ, କିନ୍ତୁ ଏଇଟା ପୁରା ପିଓର ଭେଜ୍। ବିନା ପିଆଜ ରସୁଣ ଖାଇବା ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ସିରିୟସଲି ଖାଇଲି। ବିନା ପିଆଜ ରସୁଣ, ଏତେ ଟେଷ୍ଟି ଗୁଜୁରାଟୀ ଷ୍ଟାଇଲ୍ ଖାଇବା, ତ ମସ୍ତ ଲାଗିଲା।
ବଢିଆ।
10 ଆଉଟ୍ ଅଫ୍ 10। ମୋତେ ବହୁତ ହି ମସ୍ତ ଲାଗିଲା।
ଏ କଢ଼େଇ ଦବ, ଦହି ମିଶେଇ ପୁରା ମସ୍ତ କରିଛନ୍ତି।
ଗାଇସ୍, ଆମେ ହାତ ଫାତ ଧୋଇକି ଯିବୁ।
ଚାଲ।
ବୁଲିବୁ।
ଭାଇ, ଖାଇଲା ପରେ ଆତ୍ମା ଶାନ୍ତି ଲାଗିଲା ବହୁତ।
ଆଉ ଖାଇଲା ପରେ ତ ଆତ୍ମାକୁ ପୁରା ଶାନ୍ତି।
ଯିବା ହାତ ଧୋଇବା, ଏଠି ତ ବସି ନାହିଁ, ତଳକୁ ଯିବା ପୁରା।
ବିଲ୍? ଜି ହ୍ୟାଲୋ ଜି।
ଯିବା, ହୋଟେଲଟା ବି ବଢ଼ିଆ ଅଛି, ରେଷ୍ଟୁରାଣ୍ଟଟା। ଚାଲ।
ଫାଇନାଲି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଲୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଏପଟେ ଟିକେ ମନ୍ଦିରର ଷ୍ଟାଇଲ୍ ବି ଡିଫରେଣ୍ଟ। ସରି, ଚଷମାଟା ଖୋଲି। ଗାଇସ୍, ମନ୍ଦିରର ଭିଉ ଦେଖନ୍ତୁ। ମୁଁ ଜାଣିନି ଏଠି ଫୋନ୍ କାଳେ ଆଲାଉ କରୁନଥିବେ ତ ପ୍ରୋବ୍ଲେମ୍ ହେବ। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସାମ୍ନାରେ ଦେଖେଇଦେବା ମନ୍ଦିରର ଫ୍ରଣ୍ଟ। ଏଠି ମା ଅଛନ୍ତି। ବହୁତ କ୍ରାଉଡ଼ ଅଛି, ଦେଖିପାରୁଥିବେ। ଲାଗୁଛି ଗୋଟେ ଅଲଗା ଟାଇପ୍ର। କେମିତି ଲାଗୁଛି ଏପଟେ ମନ୍ଦିର ଦେଖିକି? ନାଇଁ, ଆମ ମାଆଙ୍କ ମନ୍ଦିର। ଟିକେ ଆମେ ମନ୍ଦିର ଭିତରକୁ ଯିବୁ, ମୁଣ୍ଡିଆ ମାରିକି ଆସିବୁ। ଗାଇସ୍, ଫିର୍ ମିଲେଙ୍ଗେ।
ବହୁତ ସାରା ପ୍ୟାକିଂ ହେଲାଣି।
ଗାଇସ୍, ଆମ ବ୍ୟାଗ୍ ଦେଖ। ଆମର
କହୁଥିଲି କିଣିବେନି କିଣିବେନି, ମତେ ବହୁତ ସାରା କିଣିଦେଲେ।
ପୁରା କିଣା କିଣି ବହୁତ ଅଧିକ ହେଇଗଲାଣି।
ଏମିତି କିଣିଛି ଯେ ଗୋଟେ ଦୋକାନ ଦେଇଦେବା।
ଚାଲ ଭିତରୁ ଦେଖିବା। ଦେଖିବା। ହଁ ବା, ସେ ଯୋଉ ଫାଷ୍ଟ ଆମେ କିଣିଲୁ ଯୋଉଠିକି, ସେ ଗୋଟେ ବ୍ୟାଗ୍ ଦେଇଥିଲା। ସେ ବ୍ୟାଗ୍ଟା ଆମକୁ ଆଣିଲା ବେଳୁ ଲାଜ ଲାଗୁଥିଲା, ଏତେ ବଡ଼ ବ୍ୟାଗ୍ ଦେଇଛି, ଆମେ ଦୁଇଟା ଡ୍ରେସ୍ ତିନିଟା ଡ୍ରେସ୍ ନେଇକି ଯାଉଛୁ। କିନ୍ତୁ ସେ ବ୍ୟାଗ୍ ଏବେ ଫୁଲ୍ ହେଇଗଲାଣି। ସେ ବ୍ୟାଗ୍ କାମରେ ଆସିଲା।
ଆହୁରି ଜାଗା ଅଛି? ଆଉ ଜାଗା ଅଛି।
ସେ ବ୍ୟାଗ୍ ଆହୁରି କାମରେ ଆସିଲା। ଓକେ, ଏବେ ଆମେ ଟିକେ
ସୁ ଫୁ ଦେଖିବୁ, କିଣିବୁ, ଯଦି ଭଲ ଲାଗିଲା ତ ପ୍ରାଇସ୍ ଠିକ୍ ଠାକ୍ ଲାଗିଲା। ଓକେ ଗାଇସ୍, let's C. ବାକି ଗୋଟେ ଜିନିଷ କି ଏଠି ବହୁତ ରେଟ୍, ମାନେ ବହୁତ ରେଟ୍। କ୍ୱାଲିଟି ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। No idea about quality. After using then I give feedback, but ମୋତେ ତ କ୍ୱାଲିଟିରେ ତ ସେମିତି ଠିକ୍ ଠାକ୍ ଲାଗୁଛି ଆଉ ଭଲ ଅଛି କିଛିଟା। ହଁ, ଦେଖିବାକୁ ମସ୍ତ ଅଛି। ମୋ ଲାଇଫ୍ରେ ଯେଉଁଟା ମୁଁ ପିନ୍ଧିନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଏଠୁ ନେଇକି ଯାଉଛି, ଦେଖିବା। ହେରା କ'ଣ କରିବି, ବିଚ୍ରେ ଗାଧେଇବି। ଆଉ ଗାଇସ୍, ଦେଖିବା।
ଗାଇସ୍, କିଣିବିନି କିଣିବିନି କହିକି ବହୁତ କିଛି କିଣି ସାରିଲିଣି। ପୁଣି ଆଉ ଗୋଟେ ବ୍ୟାଗ୍ କିଣିଲି। ବ୍ୟାଗ୍ଟା ବହୁତ ଭଲ ଲାଗିଲା, ପ୍ରାଇସ୍ ବି ଠିକ୍ ଠାକ୍ ଲାଗିଲା। ସୋ ବ୍ୟାଗ୍ଟା ଗୋଟେ କିଣିଲି। ଆଉ ଗୋଟେ ବ୍ୟାଗ୍ ଦେଖୁଥିଲି, ସେ ପଇସା ଡିସକାଉଣ୍ଟ କଲେନି ତ ବହୁତ ପଇସା କହୁଛନ୍ତି। ଭାଇ, ଟିକେ ଅଧିକ ପ୍ରାଇସ୍ ଅଛି, କିନ୍ତୁ କ୍ୱାଲିଟି ମସ୍ତ ଅଛି।
ବହୁତ କାଟୁଛନ୍ତି, ବହୁତ କାଟୁଛନ୍ତି।
କ୍ୱାଲିଟି ମସ୍ତ। କିଏ?
ବହୁତ କାଟ रहा है।
ଭଲ ପ୍ରାଇସ୍ ଦଉଛି ବି ଆକ୍ଚୁଆଲି।
हाँ।
आओ, हम आपके साथ भी लेंगे।
चल कोई।
मेरा बैग देखो, बैग ଦେଖେଇଲୁ। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ବ୍ୟାଗଟା ମୋତେ।
ब्लैक कलर का जिम बैग है शायद।
ଠିକ୍ ଅଛି, ମୁଁ ସବୁ ପୁରେଇ ଦେଉଛି ଭିତରେ। ବହୁତ ବୁଲିଲୁ, ଭଲ ଲାଗିଲା।
ଚେରି ଆଣିଦେଲେ, ଖାଉଛନ୍ତି ଏବେ।
ଇଏ କୋଉ ଫ୍ରୁଟ୍ କିଏ କହିପାରିବ, କମେଣ୍ଟ କରିକି ଜଣେଇବ। ବଟ୍ ଏ ମୋର ବହୁତ ଫେଭରେଟ୍। ଏ ଟିକେ ଶସ୍ତାରେ ମିଳୁଛି ତ ସେଥିପାଇଁ ମୁଁ ଆଣିକି ଖାଇଦେଉଛି, ନହେଲେ ଆମର ସେଠି ତ ଛାଡ଼।
ଦୋକାନ ଭିଉ ତ ପୁରା ବଢ଼ିଆ ଲାଗୁଛି। ମତେ ପୁରା ବ୍ୟାଗ୍ ଧରେଇଦେଲା, କଣ କରିବା? ବ୍ୟାଗ୍ ସବୁ।
ଗାଇସ୍, ନାଇଟ୍ରେ ପୁରା ମସ୍ତ ଭ୍ୟୁ ଅଛି। ଟାଇମ୍ ହେଲାଣି 8ଟା, ବଟ୍ ଦେଖ।
ଫାଇନାଲି କିଣା ସରିଲା।
ସନ୍ଧ୍ୟା ହେଇନି।
ରିଲ୍ ସରିଲା, ଖାଇବା ସରିଲା।
ନା, ଖାଇକି କ'ଣ ଟିକେ ଯିବା ନା।
ଆଉ ଖାଇବା।
ଖାଇଟେ କ'ଣ ଯିବା। ବାକି ଦେଖ, ପୁରା ବହୁତ
ଗଳି ହେଇଗଲା ପୁରା ମାର୍କେଟଟା, ପୁରା ଅଲଗା ଟାଇପ୍ ଲାଗୁଛି। ପୁରା ମସ୍ତ ଭ୍ୟୁ। ନାଇଟ୍ ଲାଇଟିଂ ଫାଇଟିଂ ହେଉଛି। ଆମେ ଭିତରେ ବି ଟିକେ ଗଳି ଗଳିରେ ଭିଡ଼ିଓ ବନେଇ ଦେଇଛୁ ଗୋଟେ ଗୋଟେ। କ'ଣ କରିବୁ, ଭିଡ଼ିଓ ମାନେ ବନେଇ ବି ଦଉନାହାନ୍ତି ଲୋକ, ଏତେ ଗଳି।
ସେମାନେ କମେଣ୍ଟ କରୁଛନ୍ତି।
ଆମର ଲାଙ୍ଗୁଏଜ କ'ଣ ଥାଏ ତାର? ଆମେ ଯେମିତି କ୍ୟାମେରା ଆମର ଯେମିତି ଚାଲିଛି, ଛଟା ଛଟି ବାଡ଼ା ବାଡ଼ି, ସେ ଏଠି ପୁରା ଦେଖି ସକ୍ ହେଇଯାଉଛନ୍ତି। ପୁରା ଅଲଗା ଟାଇପ୍ର ଫିଲ୍ ହେଉଛି। ମାନେ ସେମାନେ ସବୁ ସକ୍ ହେଉଛନ୍ତି ଆମକୁ ଦେଖୁ, କୋଉଠୁ ପଳେଇ ଆସନ୍ତି କ'ଣ। ଭିଡ଼ିଓ ବନେଇବା ସରିଲା ପରେ ଦେଖିକି ସେମାନେ ପୁରା ସକ୍, ଏମିତି ଭିଡ଼ିଓ ଡାଇରେକ୍ଟ ହେଇପାରୁଛି ଇନଷ୍ଟାଗ୍ରାମ କ୍ୟାମେରାରେ ଫିଲ୍ଟର ସହିତ। ମୁଁ କହିଲି, ଆଜ୍ଞା, ହଁ, ହେଇପାରୁଛି। ବହୁତ ଗହଳି ଦେଖ, ଆମେ ଏଠି ଭିଡ଼ିଓ ବନେଇଲୁ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ବ୍ୟାକ୍ କ୍ୟାମେରା।
ଗାଇସ୍, ସି।
ଏଇ ପ୍ଲେସ୍ରେ ଆମେ ଭିଡ଼ିଓ ବନେଇଲେ ଏତେ ପବ୍ଲିକରେ।
ଆମେ ଦେଖ ଏତେ ପବ୍ଲିକରେ।
ସେ ଭିଡ଼ିଓ ବନଉଥିଲୁ।
ଦେଖିପାରୁଛନ୍ତି ପୁରା ଗହଳି। ଆମେ ତ ସେ ଭିତରେ ବୁଲିକି ଅଲରେଡ଼ି ପଳେଇ ଆସିଲୁଣି, ଆଉ ଯାଇ ହେବନି। ଆମେ ଏବେ ରୁମ୍କୁ ନେବୁ, ସରି, ରୁମ୍କୁ ଯିବୁ, ରେଷ୍ଟ କରିବୁ।
ଗାଇସ୍, ଆମେ ଆସି ଏବେ ପହଞ୍ଚିଗଲୁ ରୁମ୍ରେ, ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଏବେ ଟିକେ ରେଷ୍ଟ କରିବୁ, ଡିନର୍ କରିକି ପୁଣି କାଲି ସକାଳେ ଯିବୁ ନେକ୍ସଟ ପ୍ଲେସ୍। ପୁଣି ଆଉ ଗୋଟେ ବ୍ଲଗ୍ ବନେଇବି। ତ ଯଦି ଆପଣମାନେ ଏ ବ୍ଲଗ୍ଟି ଦେଖୁଛନ୍ତି, ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କଲି। ପୁଣି ନେକ୍ସଟ କାଲି ଗୋଟେ ନେକ୍ସଟ ଡେରେ ନ୍ୟୁ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି। ତ ମୋ ଆଇଡ଼ି ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜେଇ ଦେବେ। ପୁଣି ଆଉ ଗୋଟେ ୱେଟ୍ କରନ୍ତୁ, ପୁଣି ଆଉ ଗୋଟେ new and fresh vlog with new place in Himachal Pradesh. Bye bye, love you.